ଓ ଭାଇ, ତମେ କହିଲେ ଯେ ବ୍ରାହ୍ମଣ ରୂପରେ ହନୁମାନ ଯାଇଥିଲେ, ସମ୍ପୂର୍ଣ୍ଣ ଭୁଲ। ଯେତେବେଳେ ସୁଗ୍ରୀବ ପଠେଇଥିଲେ ମିତ୍ରତା ସ୍ଥାପନ କରିବା ଲାଗି, ସେଇ ସମୟରେ ରାମାୟଣ ଭଲ କରି ପଢବ ଭାଇ, ସେଇ ସମୟରେ ହନୁମାନ ବ୍ରାହ୍ମଣ ରୂପରେ ରାମଙ୍କୁ ଭେଟବା ଲାଗି ଯାଇଥିଲେ। ତମଟା ସମ୍ପୂର୍ଣ୍ଣ ଭୁଲ। କେମିତି ରାମାୟଣ ନାନ ଠକୁଛ କାଁ କରି ବିଶ୍ୱାସ ବା ପିନ୍ଧିକି ମେଲା ଲଗାମା
ଥଣ୍ଡା ଟିକେ ଦେ ରହିବେ।
ଏ ବିଲେ ପିଲାମାନେ, ହଁ, କେନ୍ତା ଆସୁଛି ଏ ବିଲେ?
ଆରେ ଶୁଣୁଥିବ ମୋର ଗୋବିନ୍ଦ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ।
ଦେଇବାରେ ମନ କର୍ଣ୍ଣ।
ଶୁଣୁଥିବ ମୋର ଗୋବିନ୍ଦ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ଛାଡ଼ିବ ବିଷୟ କରିବି ଗାୟନ।
ଏ ବିଲେ କେ ଶୁଣିବେ?
ଆରେ ଶୁଣିବ ପଣ୍ଡିତ ଜନ, ଶୁଣିବ ପଣ୍ଡିତ।
ଆଜି ଭାବରେ ରାମଚନ୍ଦ୍ରଙ୍କର ପାଦ ତଳେ ପଡି ଯାଇଛନ୍ ଭରତ, ତାର ଅନୁରୋଧ କରୁଛନ୍, ହେ ଭ୍ରାତା, ମୁଇଁ ରାଜା ହେବାର ଯୋଗ୍ୟ ନୁହେଁ, ଏ ରାଜ୍ୟ ଭାର ତୁମେ ତୁମକୁ ଗ୍ରହଣ କର। ଆଜି ଅଯୋଧ୍ୟା ରାଜସ୍ୟାସର ତମକୁ ଆମନ୍ତ୍ରଣ କରୁଛେ, ବୁଝିଲ କି, ସ୍ୱାଗତ କରୁଛେ। କା ବୋଲିଛନ୍? ଏ ବିଲେ ପିଲାମାନେ କେନ୍ତା ବୋଲରେ? ଏ ଶୁଣ
ଆହେ
ରଘୁବୀର,
ବୀର।
ବହି ନ ପାରିବି
ରାଜଭାର,
ବହି ନ ପାରିବି
ରାଜଭାର।
ଶୁଣ ରଘୁ, ବହି ନ ପାରିବି। ଭରତ କହୁଛନ୍, ହେ ପ୍ରଭୁ, ତୁମେ ସିଂହରେ ମୁଇଁ ଶୃଗାଳ, ତୁମେ ହସ୍ତି ହେଲେ ମୁଇଁ ହଉଛି ପିମ୍ପୁଡ଼ି, ତୁମର ସହିତ ମୋର ତୁଳନା କି? କା ବୋଲିଛନ୍? ଆରେ ଚରଣେ ତୁମ କଲି ଶରଣ, ହେ ରକ୍ଷା କର ହେ ମୋର ବଚନ।
ବାବୁ ଭରତ ରେ ଭାଇ, ତୋର ଏନ୍ତା ଭାଇ ପାଇକିରି ମୋର ଜୀବନଟା ଧନ୍ୟ। ତୋର କଥାକେ ମୁଇଁ ରକ୍ଷା କରୁଛେ। ମୁଇଁ ନିଶ୍ଚୟ ଏଇ ରାଜ୍ୟର ରାଜଭାର ବି ସମ୍ଭାଳିବି ବୋଲିଛନ୍। କା ବୋଇଲେ ଏ ବିରେ ପିଲାମାନେ ଭରତରେ ଭରତରେ କା ବୋଲଛ ଏ ବିଲେ ରେ ଭରତରେ ଭରତରେ
ଆଚ୍ଛା। ଆଚ୍ଛା।
ଏ ତୋର କଥା ମାନି ଏ ବିରାଜନ ଭରତରେ, ତୋର କଥା ମାନି ଏ ଭାଇ ବିଷୟ ଉପରେ ସୋର ସାରି ଦେବାର ଲାଗି ନେଇକେ ତୁମେ ଭୁଲ ଯୋଗ୍ୟ ନୁହେଁ। ଅଲଗା ଅଲଗା ଜିନିଷ ମାନେ ଆଣୁଛ, ଖୋଜୁଛ আর ଟାଇମ ପାସ୍ କରୁଛ। ରାମଚନ୍ଦ୍ର ଉତ୍ତର ଦେବେ ଭାଇ ଭରତ ଏ ବିଲେ ଏ ଭରତରେ ଭରତରେ ତୋର କଥା ମାନି ଏ ବିରାଜନ ଭରତରେ। ତାପରେ ହେଇছে କାଣା ବିଷ ଆଗକେ ନାଇଁ ଗଲା ଆଜ୍ଞା, ମଜା ନା ଲାଗେ, ବୁଝିଲୁ କି ନି? ଆଜି ବୁଝିଲୁ କି ନି, ରାମଚନ୍ଦ୍ର ନିର୍ଦ୍ଦେଶ ଦେଇଛନ୍ ଶତ୍ରୁଘ୍ନକେ ରେ ଶତ୍ରୁଘ୍ନ, ମୋର କଥା ମାନ। ଏ ବିଏ କା ବୋଲିଛନ୍? ଆରେ ଯାଅ ଯାଅ ଶତ୍ରୁଘ୍ନ, ମାନବ ବଚନ, ମାନବ ବଚନ, ଯାଅ ଯାଅ ଶତ୍ରୁଘ୍ନ, ମାନବ ବଚନ, ମାନବ। ଏ ଶତ୍ରୁଘ୍ନ, ମୋର କଥାକେ ମାନିକି ଯାଅ, କେନକେ ଯିବ? ଏ ବିଲେ ଆରେ ନାପିତ କୁବେକେ ତୁହି ଡାକି ଯେ ଆଣିଲ। ଯାଇକି ଅତି ଶୀଘ୍ର ନାପିତ ଅର୍ଥ ଆଜ୍ଞା ଭଣାରୀକି ଡାକିକି ଆନ।
ଆଚ୍ଛା।
ବୁଝିଲୁ କି ନି? ଭଗବାନଙ୍କର ଜଟା ବଢି ଯାଇଛେ, ବୁଝିଲୁ କି ନି? ଆଜି ବିବର୍ଣ୍ଣ ଦିଶୁଛନ୍, ତାଙ୍କ ସହିତ ଲକ୍ଷ୍ମଣଙ୍କର ମଧ୍ୟ ଜଟା ଭାବରେ ବଢି ଯାଇଛି। ପ୍ରଥମରେ ନାପିତକେ ଡାକି ଆଣ। ମୁଁ ମୁଣ୍ଡନ ହେଲା ପରେ ବାବୁରେ ଶୁଦ୍ଧ ଜଳରେ ସ୍ନାନ କଲା ପରେ ତାପରେ ମୁଁ ଶୁଦ୍ଧିକ୍ରିୟା ହେମି, ସାରା ନଗର ଭ୍ରମଣ କରିବି। କେନ୍ତା କି ବାବୁରେ ରଥ ମିଳୁଛି।
ହଁ, ହେ ବାବୁ, ତାଙ୍କର ରାଜ୍ୟ ଆସିଯାଅ।
ଟିକେ ବିଷୟ ଯାଅ, ସମୟ ଅଛି, ସମୟ ଅଛି ତ ନୁହେଁ ନୁହେଁ ସମୟ ଦିନି ତ ଆଜ୍ଞା।
ଗଣି ଆସିଛି।
ଯେତେବେଳେ ରାମଚନ୍ଦ୍ର ପ୍ରବେଶ କରିଛନ୍ ଅଯୋଧ୍ୟା ନଗର କି ଆଜ୍ଞା, ପ୍ରଥମରେ କାଲିକେ ସେ ଯାଇଛନ୍ ଯେ ମାର ଲାଗି 14 ବର୍ଷ ବନବାସ ଯାଇଥିଲେ, ଆଜି ରାମଚନ୍ଦ୍ର ସେଇ ମାନ ନେଇକି ଯାଇଛନ୍ ବାବୁ।
ଆଚ୍ଛା। ବେଶ। ଆଚ୍ଛା।
ଏ ପିଲେ